ନମସ୍କାର ଏସ୍ପିରାଣ୍ଟ, ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଭିଡିଓକୁ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ଯୋଉଟା ଆପଣମାନେ ନୋଟିସ ପାଇ ସାରିଥିବେଣି, ଯୋଉଟା କି ଆମର OSSSC ସାଇଟ୍ରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଏକ୍ସାଇଜ କନେଷ୍ଟବଲକୁ ନେଇକରି ଅପଡେଟ୍ ଆସିଯାଇଛି, ଯୋଉଟା କି ଆମର ହ୍ୟୁଜ ପରିମାଣରେ ଭ୍ୟାକେନ୍ସି ଦେଖିବାକୁ ମିଳିବ ଆଗାମୀ ଦିନରେ, ଯୋଉଟା ଆପଣଙ୍କର କୌଣସି ସିଟ୍ କନଫର୍ମ ହେଇନି କୋଉଟା କେତେ ଆସିବ। କିନ୍ତୁ ସରକାରଙ୍କ ତରଫରୁ ଗୋଟେ କ୍ଲିୟର ମେସେଜ ଆସିଯାଇଛି କି ଆପଣମାନଙ୍କର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଏକ୍ସାଇଜ କନେଷ୍ଟବଲ, ଯୋଉଟା କି ଆମର 30 ଡିସେମ୍ବରରୁ ଆପ୍ଲିକେସନ ଷ୍ଟାର୍ଟ ହେଇଯିବ। କିନ୍ତୁ ଯୋଉ ପ୍ରକ୍ରିୟା ଅଛି, ଯୋଉ ପ୍ରୋସେସ ଅଛି ଆମର ଏସସି ପିଲାଙ୍କ ପାଇଁ, ତାଙ୍କୁ ନେଇକି ବହୁତ ଏସସି ପିଲା ବର୍ତ୍ତମାନ ଦୁଃଖିତ ଅଛନ୍ତି। କାରଣ ସେମାନେ ଚାହୁଁଥିଲେ କି ଏକ୍ସାଇଜ କନେଷ୍ଟବଲ ଆସୁ କିମ୍ବା ଫରେଷ୍ଟର ଆସୁ, ଫରେଷ୍ଟ ଗାର୍ଡ ଆସୁ, ସେମାନେ ଫର୍ମ ପକେଇ ପାରିବେ ଏବଂ କିଛି କାରଣ ଯୋଗୁଁ ବହୁତ ଏସସି ପିଲା ଏଥିରୁ ବଞ୍ଚିତ ହେଇଯିବେ। ସେଇଟା ରହୁଛି ଆମର ମେନ୍ ମୁଦ୍ଦା, ଯୋଉଟା କି ଏସଟି ମାନଙ୍କ ପାଇଁ ଯେ ପ୍ରକାର ସୁବିଧା ଦିଆଯାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେ ସୁବିଧା ସବୁ ଏସସି ପିଲାମାନଙ୍କୁ ଦିଆଯାଇ ପାରୁନାହିଁ। କାରଣ ସମସ୍ତଙ୍କୁ, ଏସସି ଏସଟିଙ୍କୁ ସମାନ ସୁବିଧା ମିଳିବା କଥା ଫିଜିକାଲି। ତ ସେ ସବୁ ବର୍ତ୍ତମାନ ଅନିୟମିତ ଦେଖିବାକୁ ମିଳିଛି। ଯେହେତୁ ନୂଆ ସରକାର ଆସିଛନ୍ତି, ସେମାନେ ଭାବିଛନ୍ତି ସମସ୍ତେ ଏସସି ପିଲା କି କିଛି ନିୟମରେ ପରିବର୍ତ୍ତନ ହେବ ଏବଂ ସେମାନେ ଯୋଉ ବହୁତ ସାରା ପିଲା ବଞ୍ଚିତ ହେଇଯାଉଥିଲେ ଏ ପୋଷ୍ଟ ପକେଇବା ପାଇଁ। ଗତଥର ଯୋଉ ନିୟମ ଥିଲା, ଆପଣମାନେ ଜାଣିଥିବେ କି ସବୁ ଏସଟି ପିଲାମାନଙ୍କର 158 cm height ଥିଲା, କିନ୍ତୁ ସବୁ ଏସସି ପିଲାମାନଙ୍କର ହାଇଟଟା ଜେନେରାଲ ପିଲାମାନଙ୍କ ସହିତ ସମାନ କରାଯାଇ ଦିଆଯାଇଥିଲା। କିନ୍ତୁ ମ୍ୟାକ୍ସିମମ୍ ଏସସି ପିଲାଙ୍କର ହାଇଟ୍ କମ ରହେ, ଯାହାଫଳରେ ସେମାନେ ଏଇ ଚାକିରି ପକେଇବା ପାଇଁ ବଞ୍ଚିତ ହେଇଯାଇଥିଲେ। କିନ୍ତୁ ସେମାନେ ଏଥର ଭାବିଥିଲେ କି ଏଥର ଯଦି ନୂଆ ସରକାର ଆସିଛନ୍ତି, ନିଶ୍ଚିତ କିଛି ଭାବରେ ନିୟମରେ ପରିବର୍ତ୍ତନ ହେବ ଏବଂ ସେମାନେ ଏଥର ଯୋଉ ସର୍ଭିସ ଆସିବ ତାକୁ ସେମାନେ ପକେଇ ପାରିବେ। ଯେମିତିକି ଆମର ଏକ୍ସାଇଜ କନେଷ୍ଟବଲ ହଉ, ସେଥିରେ ତାଙ୍କର ହାଇଟ୍ ଯେମିତି ଏସଟି ପିଲାଙ୍କର ରହୁଛି ସମତୁଲ୍ୟ ହେବ ବୋଲି ଭାବିଛନ୍ତି। କିନ୍ତୁ ଯେହେତୁ ଗଲାଥର ଫରେଷ୍ଟରରେ ଯେମିତି ହାଇଟ୍ ରହିଥିଲା 168, ସେଇ ଯଦି ନିୟମ ହିସାବରେ ଯଦି ହବ, ତାହେଲେ ହଜାର ହଜାର ପିଲା ପକେଇ ପାରିବେନି ଏସସି ପିଲା। କାରଣ ବହୁତ ଏସସି ପିଲାଙ୍କର ହାଇଟ୍ କମ ରହେ ଏବଂ ଯେହେତୁ ଏସଟି ପିଲାମାନଙ୍କର ହାଇଟ୍ ଏଥିରେ 158 ରଖାଯାଇଛି, ତ ନିଶ୍ଚିତ ଭାବରେ ଏସସି ପିଲାମାନଙ୍କର ବି ହାଇଟ୍ରେ କିଛି ପରିବର୍ତ୍ତନ ହେବା ନିହାତି ଦରକାର। କାରଣ ବହୁତ ପିଲା ବଞ୍ଚିତ ହେଇଯାଇଛନ୍ତି ଗତ ଥର, ଯେଉଁମାନେ କି ବହୁତ ଦୁଃଖିତ ଅଛନ୍ତି ଏବଂ ଭାବିଛନ୍ତି କି ନୂଆ ସରକାର ଆସିଲା ପରେ କିଛି ଚେଞ୍ଜେସ୍ ଆସିଲେ ସେମାନେ ଏ ସର୍ଭିସରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଚାକିରି ପାଇବାଟା ଗୋଟେ ଅଲଗା କଥା। ଯେ ପିଲା ମେହନତ କରୁଛି, ଯୋଉ ପିଲା ପାଠ ପଢୁଛି, ଯୋଉ ପିଲା ଫିଜିକାଲି ମେହନତ କରୁଛି, ସେ ପିଲା ଚାକିରି ନିହାତି ଭାବରେ ପାଇବ। କିନ୍ତୁ ଯୋଉ ନିୟମ ମାନେ ରହିଛି, ସେଥିରେ ବହୁତ ପିଲା ବଞ୍ଚିତ ହେଇଯାଉଛନ୍ତି। ୱେଲ୍ ଟ୍ୟାଲେଣ୍ଟେଡ ପିଲା ମଧ୍ୟ ସେ ଫର୍ମ ପକେଇବାକୁ ଯାଇକି ସେଥିରୁ ବଞ୍ଚିତ ହେଇଯାଉଛନ୍ତି। କାରଣ ଦେଖନ୍ତୁ, ବହୁତ ଏମିତି ପିଲା ଅଛନ୍ତି ଯୋଉମାନେ ପାଠୁଆ ପିଲା, ଦିନ ରାତି ପରିଶ୍ରମ କରୁଛନ୍ତି, କିନ୍ତୁ କିଛି ସିଏମ୍ ହାଇଟ୍ ପାଇଁ ସେମାନେ ବଞ୍ଚିତ ହେଇଯାଉଛନ୍ତି, ଯାହାଫଳରେ ସେମାନେ ଭାଙ୍ଗି ପଡୁଛନ୍ତି ଏବଂ ତାଙ୍କର ଯୋଉ ଫ୍ୟୁଚର ଗୋଟେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଅଛି, ସେଇଟା ଭାଙ୍ଗି ପଡୁଛି। ତ ତାକୁ ନେଇକରି ବର୍ତ୍ତମାନ କଣ ନିୟମ ଆସିବ ନୂଆ, ଯୋଉଟାକି ନିୟମ ବର୍ତ୍ତମାନ ଅପଡେଟ୍ ଆସିନି। ତ ସମସ୍ତେ ଏକ୍ସପେକ୍ଟ କରୁଛନ୍ତି କି ଯେହେତୁ ଏଇଟା ଫରେଷ୍ଟ ଗାର୍ଡ ସହିତ ଆସିବ, ତାହେଲେ ତାଙ୍କର ହାଇଟ୍କୁ, ଏସସି ପିଲାମାନଙ୍କର ହାଇଟ୍କୁ ଜେନେରାଲ ପିଲାମାନଙ୍କ ହାଇଟ୍ ସହିତ ସମାନ କରାଯିବ ଏବଂ ତାଙ୍କର ଯୋଉ 160 ହାଇଟ୍ ସିଏମ୍ ହାଇଟ୍ ରହିଛି ସେ ସାଧାରଣ ପିଲାମାନଙ୍କର, ତାଙ୍କ ସହିତ ସମତୁଲ୍ୟ କରାଯିବ। ତ ଏସସି ମାନଙ୍କ ପାଇଁ ଏଥିରେ କିଛି ସୁବିଧା ନାହିଁ କହିଲେ ଚଳିବ, ଯେହେତୁ ତାଙ୍କର ରିଜର୍ଭେସନ ରହିବା କଥା ରହୁଛି। କିନ୍ତୁ ଏଥିରେ ବହୁତ ପିଲା ଏମିତି ଟ୍ୟାଲେଣ୍ଟେଡ ପିଲା, ଯେଉଁମାନେ ପାଠୁଆ ପିଲା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ବର୍ଦ୍ଦି ପିନ୍ଧିବା ପାଇଁ ଆଗାମୀ ସମୟରେ, ସେମାନେ ବଞ୍ଚିତ ହେଇଯାଉଛନ୍ତି। ତ ନିହାତି ଭାବରେ ସରକାରକୁ ଏଥିପ୍ରତି ଟିକେ ଦୃଷ୍ଟିଗୋଚର ହେବା କଥା। ଯେଉଁମାନେ କି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ପାଠୁଆ ପିଲା ଅଛନ୍ତି, କିଛି କିଛି ସିଏମ୍ ପାଇଁ ସେମାନେ ତାଙ୍କର ୟୁନିଫର୍ମ ଯୋଉ ଡ୍ରିମ୍ ଅଛି, ସେଇଟା ପାଇପାରୁନାହାନ୍ତି। ତ ସରକାର ନିହାତି ଭାବରେ ଏଥିପ୍ରତି ଦୃଷ୍ଟି ଦେବାର କଥା। ଯେହେତୁ ଏସଟି ସମସ୍ତ ପିଲାମାନଙ୍କର 158 cm ରହୁଛି ହାଇଟ୍, ସେପରି ପାଖାପାଖି ତାଙ୍କର ଏସସି ପିଲାମାନଙ୍କର ବି ହାଇଟ୍ ରହିବା କଥା କିମ୍ବା ତା ସମତୁଲ୍ୟ ରହିବା କଥା। ଯେହେତୁ ଆପଣମାନେ ଦେଖିଥିବେ, ଏବେ ହୋମଗାର୍ଡ ଯୋଉ ସର୍ଭିସ ହେଲା, ସେଥିରେ ବହୁତ ଏସସି ପିଲା ସୁଯୋଗ ପାଇଲେ ଏବଂ ଚାକିରି ମଧ୍ୟ କରୁଛନ୍ତି। ଏସଟି ଏସସି ପିଲାମାନଙ୍କର ହାଇଟ୍ ସମାନ ଥିଲା ଏବଂ ଜେନେରାଲ ପିଲାମାନଙ୍କ ଅପେକ୍ଷା ଏସଟି ଏସସି ପିଲାମାନଙ୍କର ବହୁତ ପିଲା ଏଥର ପାଇପାରିଛନ୍ତି ଚାକିରି। ତ ନିଶ୍ଚିତ ଭାବରେ ଏସସି ପିଲାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ କାଲ ହେଇଯାଉଛି, ଯୋଉଟା ତାଙ୍କର କିଛି କିଛି ସିଏମ୍ ପାଇଁ ସେମାନେ ଚାକିରି ପକେଇ ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ନୂଆ ସରକାର ଆସିଛନ୍ତି, ସମସ୍ତଙ୍କର ଆଶା ରହିଛି, ଯୋଉ ହଜାର ହଜାର ପିଲା ବଞ୍ଚିତ ହେଇଯାଉଛନ୍ତି 5-10 ସିଏମ୍ ପାଇଁ, ତ ସେମାନେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରୁଛନ୍ତି କି ନୂଆ ସରକାର ଆସିଲେ ପରେ ନିୟମରେ ପରିବର୍ତ୍ତନ ହେବ ଏବଂ ଏସସି ଏସଟି ହାଇଟ୍ ଯାହା ରହୁଛି, ସେ ସମସ୍ତଙ୍କ ସମାନ କରାଯିବ ଏବଂ ସେମାନେ ଏଥର ଫର୍ମ ପକେଇବା ପାଇଁ ଉପଯୁକ୍ତ ହେଇପାରିବେ। ତ ନିହାତି ଭାବରେ ଏଥିପ୍ରତି ସରକାରକୁ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଯେହେତୁ ହଜାର ହଜାର, ପାଖାପାଖି 20-30 ହଜାର ଏଠି ହାଇଟ୍ ପାଇଁ ପିଲା, ଏସସି ପିଲା ପକେଇ ପାରୁନାହାନ୍ତି, କାରଣ ସେମାନଙ୍କର ହାଇଟ୍ ରହୁଛି 158 ପ୍ଲସ୍। ଆପଣଙ୍କର ଯେହେତୁ ଏସଟି ପିଲାମାନଙ୍କର 158 ରହୁଛି ଏବଂ ଏସସି ପିଲାମାନଙ୍କର 168 ରହୁଛି, ତ ସେ ଭିତରେ ବହୁତ ପିଲା ଏମିତି ରହିଯାଉଛନ୍ତି ଯେଉଁମାନେ ଫର୍ମ ପକେଇ ପାରୁନାହାନ୍ତି। ତ ଯେହେତୁ ଏସସି ପିଲାମାନଙ୍କର 168 ରହୁଛି ହାଇଟ୍ ଏବଂ ଏସଟି ପିଲାମାନଙ୍କର 150 ହାଇଟ୍ ରହୁଛି, ତାହେଲେ ତାଙ୍କ ଭିତରେ ବହୁତ ପାତର ଅନ୍ତର ଦେଖିବାକୁ ମିଳୁଛି। ଏସଟି ପିଲାମାନଙ୍କୁ ପ୍ରାୟତଃ ବହୁତ ସାରା ଫେସିଲିଟି ଦିଆଯାଉଛି ଏବଂ ଏସସି ପିଲାମାନଙ୍କୁ ତାଙ୍କର ରିଜର୍ଭେସନ କୋଟା ଥିଲେ ମଧ୍ୟ, ସେମାନେ ତଳ ଶ୍ରେଣୀର ପିଲା ହେଇଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଉ ନାହିଁ। ସେମାନଙ୍କୁ ଜେନେରାଲ ସାଙ୍ଗରେ ସମାନ କରି ଦିଆଯାଉଛି, ଯାହାଫଳରେ ବହୁତ ଏସସି ପିଲା ବର୍ତ୍ତମାନ ତାଙ୍କ ଭିତରେ କ୍ଷୁଧା ପ୍ରକାଶ କରିଛନ୍ତି ଏବଂ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଗଣମାଧ୍ୟମକୁ ଆଗାମୀ ଦିନରେ ତାଙ୍କର ପ୍ରତିକ୍ରିୟା ଦେବେ ଏବଂ ଭବିଷ୍ୟତରେ ହୁଏତ ସେମାନେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି କୋର୍ଟକୁ ଯିବା ପାଇଁ ବି ପଛେଇବେ ନାହିଁ। ତ ଦେଖନ୍ତୁ, କୋର୍ଟ କେସ୍ ପାଇଁ ବହୁ ଜଣ ପିଲା ଏମିତି ଅଛନ୍ତି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ବି ଚାକିରି ପାଇପାରୁନାହାନ୍ତି। ଯଦି ସରକାର ଏବେଠାରୁ ସେ ପ୍ରତି ଧ୍ୟାନ ଦେବେ ଏବଂ ତାର ଉପାୟ କରିବେ, ତାହେଲେ ବହୁତ ପିଲା ଏଥର କୋର୍ଟ କେସ୍କୁ କରିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ ଏବଂ ତାଙ୍କର ଯୋଉ ଡ୍ରିମ୍ ଅଛି, ଯୋଉ ହାଇଟ୍ ପାଇଁ କିଛି ପିଲା କଟି ଯାଉଛନ୍ତି, ସେମାନଙ୍କର ହୁଏତ ସେ କୋର୍ଟ କେସ୍ର ଯୋଉ ପିଲାମାନଙ୍କର ଅସୁବିଧା ହେଉଛି, ସେ ଅସୁବିଧା ସମ୍ମୁଖୀନ ହେବାକୁ ପଡି ନପାରେ। ଯଦି ସେ ହାଇଟ୍ ଯଦି ପୁଣି ଜେନେରାଲ ପିଲାମାନଙ୍କ ସହିତ ସମାନ କରି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏଥର ପିଲାମାନେ ତାକୁ ଆଉ ସହ୍ୟ କରିପାରିବେ ନାହିଁ, କାରଣ ସେମାନେ ଏସସି ଏସଟି ନିମ୍ନ ବର୍ଗର ପିଲା ହେଇଥିଲେ ମଧ୍ୟ, ସେମାନେ ଏସସି କ୍ୟାଟାଗୋରୀରେ ହେଇଥିଲେ ମଧ୍ୟ ଏସଟି ମାନଙ୍କୁ ଅଲଗା ସୁବିଧା ଦିଆଯାଉଛି ଏବଂ ଏସସି ମାନଙ୍କୁ ଅଲଗା ସୁବିଧା ଦିଆଯାଉଛି। ତ ସରକାରକୁ ସେମାନେ ନିଶ୍ଚିତ ଭାବରେ ତାଙ୍କ ତରଫରୁ ନିବେଦନ କରିବେ। ଯଦି ସରକାର ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ସେମାନେ କୋର୍ଟକୁ ବି ମଧ୍ୟ ଯାଇପାରନ୍ତି ଏବଂ ତାଙ୍କର ଯୋଉ ଅଧିକାର ଅଛି ସେଥିପ୍ରତି ସେମାନେ ଲଢି ପାରନ୍ତି। ତ ଯେହେତୁ ଏସଟି ମାନଙ୍କୁ 158 cm ଦିଆହୋଇଛି ଯେ ଆମର ପୁଅ ପିଲାମାନଙ୍କୁ, ତାହେଲେ ଏସସି ପିଲାମାନଙ୍କୁ ମଧ୍ୟ କିଛି 158 cm ରୁ 160 cm ଭିତରେ ରଖିକି ସମସ୍ତଙ୍କର ହାଇଟକୁ ଏସସି ଏସଟି କୁ ସମାନ କରିଦେଇକି ଜେନେରାଲ ପିଲାମାନଙ୍କ ଯାହା ହାଇଟ୍ ରହିବା କଥା ରଖିବା ଦରକାର। ତ ସେ ପ୍ରତି ବହୁତ ଜଣ, ପାଖାପାଖି ହଜାର ହଜାର ଜଣ ଏମିତି ଅଛନ୍ତି ଯେଉଁମାନେ ବଞ୍ଚିତ ହେଇଯାଉଛନ୍ତି ଏକ୍ଜାମ ଦେବା ପାଇଁ। ତ ସେମାନେ ଏଥର ଏକ୍ଜାମରେ ବସିବା ପାଇଁ ସକ୍ଷମ ହେଇପାରିବେ। ତ ନିଶ୍ଚିତ ଭାବରେ ଯେଉଁମାନେ ଟ୍ୟାଲେଣ୍ଟେଡ ପିଲାମାନେ ଅଛନ୍ତି, ପାଠ ପଢୁଛନ୍ତି, ସେମାନଙ୍କୁ ଗୋଟେ ସୁବିଧା ମିଳିବା କଥା, ସୁଯୋଗ ମିଳିବା କଥା। ତ ମୋହନ ସରକାର ଯେହେତୁ ଗୋଟେ ଏସଟି କ୍ୟାଟାଗୋରୀର, ସେ ଜାଣିଛନ୍ତି ପିଲାମାନଙ୍କର ଅସୁବିଧା କଣ ରହୁଛି, କେମିତି ପିଲାମାନଙ୍କର ହାଇଟ୍ କମିଯାଏ, ଆମର ଏସସି ଏସଟି ପିଲାମାନଙ୍କର କାହିଁକି କମେ, ସେ ସବୁ ଭଲ ଭାବରେ ତାକୁ ଜଣାଅଛି। ଏବଂ ଯୋଉ ବି ଡିପାର୍ଟମେଣ୍ଟ ଏକ୍ଜାମ କରାଉଛି, OSSSC ହଉ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ ଯଦି ଏଟାକୁ ଏକ୍ଜାମ କରାଇବ, ତାହେଲେ ନିଶ୍ଚିତ ଭାବରେ ଏସସି ଏସଟି ର ଯୋଉ ହାଇଟ୍ ଅଛି ତାହା ସମତୁଲ୍ୟ ରହିବ ବୋଲି ଅପେକ୍ଷା କରିଛନ୍ତି ପିଲାମାନେ। ନହେଲେ ପୁଣି ଏଟାକୁ ଦେଖନ୍ତୁ, ପୁଣି ପ୍ରୋସେସ ହେଇସାରିବ, ପୁଣି କୋର୍ଟକୁ ଯିବି ପିଲାମାନେ, ପୁଣି ଏଟା ବ୍ୟାନ୍ ହୋଇକି ରହିବ। ତ ବର୍ତ୍ତମାନ ଯାହା ପଦକ୍ଷେପ ନେବା କଥା ତା ନୋଟିସରେ ଦେଇଦେବା କଥା ଏବଂ ସେ ସବୁକୁ ବର୍ତ୍ତମାନ ବିଚାର କରିଦେଲେ ଆଗାମୀ ଦିନରେ ଯୋଉ ପିଲାମାନେ ସିଲେକ୍ସନ ହେଇପାରିବେ, ଯେଉଁ ପିଲାମାନେ ସିଲେକ୍ସନ ହେଇଥିବେ, ସେମାନେ ଚାକିରି ପାଇବାରେ ଜଲ୍ଦି ସୁବିଧା ହେଇପାରିବ। କୌଣସି କୋର୍ଟ କେସ୍ ଫୋର୍ଟ କେସ୍ ରହିବ ନାହିଁ। ତାର ସମତୁଲ୍ୟ ଯଦି ହେଇପାରିବ, ଯୋଉ ହାଇଟ୍ ଫାଇଟ୍ ଯଦି ସମାନ ରହିବ, ନହେଲେ କିଛି ଗୋଟେ ଦୁଇଟା ସେମି ଏପଟ ସେପଟ ହେଲେ ବି ଚଳିବ। କିନ୍ତୁ ଏସସି ଏସଟି ପିଲାମାନଙ୍କର, ଏସଟି ପିଲାମାନେ ଯେଉଁ ସୁବିଧା ପାଉଛନ୍ତି, ଏସସି ପିଲାମାନେ ସେ ସୁବିଧା ପାଉନାହାନ୍ତି। ସେଟା ଗୋଟେ ବଡ ପ୍ରୋବ୍ଲେମ ମୁଦ୍ଦା ରହିଯାଉଛି ଏସସି ପିଲାମାନଙ୍କ ମନରେ। ତ ତାକୁ ଦୃଷ୍ଟି ଦେବା କଥା ନିଶ୍ଚିତ ଭାବରେ ସରକାର। ଏବଂ ଏଇ ଛୋଟ ଛୋଟ ପ୍ରୋବ୍ଲେମ ଯଦି ଆଗକୁ ବର୍ତ୍ତମାନ ଠାରୁ ସଲ୍ଭ କରାଯାଏ, ତାହେଲେ ହବ ନାହିଁ, ଆଗକୁ ଏମିତି କିଛି ପ୍ରୋବ୍ଲେମ ହବ ନାହିଁ ଏବଂ ସବୁ ପରୀକ୍ଷା ଯାହା ବି ପ୍ରୋସେସ ଅଛି ସବୁ ଭଲ ଭାବରେ ସମ୍ପନ୍ନ ହେଇପାରିବ। ତ ଧନ୍ୟବାଦ ଯେଉଁମାନେ ବି ଏତେ ସାରା ମେସେଜ କରିଛନ୍ତି ଏ ମୁଦ୍ଦା ଉଠାଇବା ପାଇଁ, ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ। ଆମେ ଗୋଟେ ଭିଡ଼ିଓ ପ୍ରୋଭାଇଡ କରିଦେଇଛୁ। ଯଦି ସରକାରଙ୍କ ପାଖକୁ ଏ ଭିଡ଼ିଓ ଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ସରକାର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା ଏଇ ଜବ୍ କାହିଁକି ଆସୁନି, ବର୍ତ୍ତମାନ ଆସିଯାଇଛି, ସମସ୍ତେ ଖୁସି ଅଛନ୍ତି। ତ ସମସ୍ତଙ୍କର ତ ମନରେ ଗୋଟେ ଇଚ୍ଛା ଅଛି ଗୋଟେ ଭଲ ୟୁନିଫର୍ମ ପିନ୍ଧିବା ପାଇଁ, ଗୋଟେ ସେବା ଦେବା ପାଇଁ ରାଷ୍ଟ୍ରକୁ। ତ ସମସ୍ତଙ୍କର ଯୋଉ ଇଚ୍ଛାକୁ ରହିଛି, କିଛି ପିଲା ଯୋଉ ବଞ୍ଚିତ ହେଇଯାଉଛନ୍ତି, ସେଟା ଏଥର ପୂରଣ ହେବ ବୋଲି ସମସ୍ତଙ୍କର ଆଶା ଏବଂ ସରକାରକୁ ବିନମ୍ର ଅନୁରୋଧ ସେ ପିଲାମାନଙ୍କ ତରଫରୁ ଏବଂ ଆମ ଚ୍ୟାନେଲ ତରଫରୁ, ଯେଉଁମାନେ ଯୋଡ଼ିକି ରହିଛନ୍ତି। ଗତ ହୋମଗାର୍ଡର ପ୍ରତ୍ୟେକ ଅପଡେଟ୍ ଆମ ଆପଣମାନଙ୍କୁ ଦିଆଯାଉଥିଲା ଏବଂ ବର୍ତ୍ତମାନ ଯୋଉ ଯୋଉ ସର୍ଭିସ ଆସିବ, ଯୋଉ ଯୋଉ ସେବା ଆସିବ, ସେ ସବୁ ଆପଣମାନଙ୍କୁ ଦିଆଯିବ ଅପଡେଟ୍। ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ିକି ରହିଥାନ୍ତୁ। ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିକି ଗୋଟେ ଲାଇକ୍ କରିବେ। ଏବଂ ଯୋଉ ଏସସି ଭାଇମାନେ ଅଛନ୍ତି, ଦେଖନ୍ତୁ, ଏସସି ଏସଟି ମାନଙ୍କୁ ନିଶ୍ଚିତ ଭାବରେ ଯୋଉ କୋଟା ହିସାବରେ ଦିଆଯାଉଛି, ସେଟା ମିଳୁନାହିଁ ଏ ଫରେଷ୍ଟ ଗାର୍ଡ ଚାକିରିରେ ଏବଂ ତାଙ୍କ ହାଇଟ୍କୁ ଜେନେରାଲ ସହିତ ସମାନ କରିଦିଆଯାଇଛି। ତ ବର୍ତ୍ତମାନ ସେସବୁ ପ୍ରତି ସରକାର ଧ୍ୟାନ ଦେବେ ବୋଲି ସେମାନଙ୍କର ଆଶା, ଆମର ମଧ୍ୟ ଆଶା ରହିଛି। ଧନ୍ୟବାଦ।